ଅଜଣା ଜନ୍ତୁ ଆକ୍ରମଣରେ ୫ ମେଣ୍ଢା ମାରିଦେବା ସହିତ ୯ଟି ଆହତ ହୋଇଥିବା ଅଭିଯୋଗ ହୋଇଛି। ରାତିରେ ଅଜଣା ଜନ୍ତୁ ଆକ୍ରମଣର ଭୟ। ଅଜଣା ଜନ୍ତୁ ଆକ୍ରମଣରେ ୫ଟି ମେଣ୍ଢା ମାରିଦେବା ସହିତ ୧୦ଟି ମେଣ୍ଢା ଆହତ କରି ଚାଲିଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନଖଣ୍ଡି ପଞ୍ଚାୟତ ନନ୍ଦିନୀ ଗାଁରେ। ନନ୍ଦିନୀ ଗାଁର ଦୀନବନ୍ଧୁ କାଡ୍ରାକା ମେଣ୍ଢା ପାଳନ କରି ପରିବାର ପୋଷଣ କରୁଥିଲେ। ବିଗତ ମାସରେ ୨୫ଟି ମେଣ୍ଢାରୁ ୧୦ଟି ମେଣ୍ଢାକୁ ଶିକାର କରିଥିଲା ଅଜଣା ଜନ୍ତୁ ଏବଂ ଆଜି ଗଙ୍ଗାଧର କାଡ୍ରାକାଙ୍କର ୫ଟି ମେଣ୍ଢାକୁ ମାରିଦେଇଛି ଅଜଣା ଜନ୍ତୁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିବା ସହିତ ରାତିରେ ପେଟ୍ରୋଲିଂ ଏବଂ ଜନ୍ତୁକୁ ଠାବ କରାଯିବା ନେଇ ଫରେଷ୍ଟର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି।
ନନ୍ଦିନୀ ଗ୍ରାମରେ ଅଜଣା ଜନ୍ତୁ ଆସିକି ମେଣ୍ଢାକୁ ଖାଇ ଦେଇଛନ୍ତି, ୫ଟା ମେଣ୍ଢାକୁ। ତେଣୁ ଗାଁ ଲୋକମାନେ ଆମକୁ ଖବର ଦେବାକୁ ଆମେ ଏଠାରେ ଆସି ପହଞ୍ଚିଲୁ। ଆସିକି ବର୍ତ୍ତମାନ ଦେଖିଲୁ ଯେ କୌଣସି ଜନ୍ତୁ ଆସିକି ସେଗୁଡ଼ାକ ଖାଇ ଦେଇଛନ୍ତି ମେଣ୍ଢା ଗୁଡ଼ିକୁ। ତେଣୁକରି ଆମେ ଆଜି ନାଇଟ୍ ପେଟ୍ରୋଲିଂ କରିବୁ। ନାଇଟ୍ ପେଟ୍ରୋଲିଂରେ କେଉଁ ଜନ୍ତୁ ଆସୁଛି ଆମେ ତାକୁ ଜାଣିଲା ପରେ ତା ଉପରେ ଆମେ କୌଣସି ପ୍ରକାର ଷ୍ଟେପ୍ ନେବୁ।
ଲୋକ ଭୟ ଅଛନ୍ତି, ଅଜଣା ଜନ୍ତୁ ବାଘ କି ଭାଲୁ କି କୋକିଶିଆଳି କି ବିଲକୁ ଯିଏ ଆସି ଅଛନ୍ତି, ସେମାନେ ଗାଁ ବର୍ତ୍ତମାନ ଭୟ ଅଛି। ଆପଣ କ'ଣ ଗାଁ ପାଇଁ କ'ଣ ସୁରକ୍ଷା ଦେବେ?
ଗାଁ ପାଇଁ ବେଲେ ଆମେ ନାଇଟ୍ ପେଟ୍ରୋଲିଂ କରିବୁ। ତାପରେ ସେ କେଉଁ ଜନ୍ତୁ ବି ଖାଇଛନ୍ତି ଗାଁ ଲୋକ ବି କିଏ ଦେଖିନାହାନ୍ତି। ତେଣୁକରି ଆମେ ନାଇଟ୍ ପେଟ୍ରୋଲିଂ କଲା ପରେ ସେ ଜନ୍ତୁ କେଉଁ ବାଟରେ ଆସୁଛି, କ'ଣ କରୁଛି, ତାର ପାଦ ଚିହ୍ନକୁ ଆମେ ଦେଖିବୁ। ଦେଖିଲା ପରେ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିବୁ।
ଗ୍ରାମ ହେଉଛି ନନ୍ଦିନୀ ଗାଁ, ପଞ୍ଚାୟତ ସୁନାଖଣ୍ଡି, ବ୍ଲକ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା। ଆମର ମେଣ୍ଢା ରାତିରେ କ'ଣ ଅଜଣା ଜନ୍ତୁ ଆସିକି ଚୋବେଇ ଦେଇଛି।
କେତେଟା ଖଣ୍ଡେ ମେଣ୍ଢା?
ସବୁ 6-7ଟା ମେଣ୍ଢାକୁ ଚୋବେଇ ଦେଇଛି, ଆଉ 5ଟା ସବୁ ମରିଯାଇଛନ୍ତି ଏକ୍ସପର୍ଟ ହେଇକି। ଗୋଟେ ମେଣ୍ଢାକୁ ତ ନେଇଯାଇଛନ୍ତି, ସେଟା କିଛି ଜଣାପଡ଼ୁନାହିଁ। କାଲି ତାର ଅତି ପୁଟା ଯାକ ଅଛି। ଆଗରୁ ଆହୁରି 10ଟା ମେଣ୍ଢାକୁ ସେମିତିକା ନେଇ ଖାଇ ଦେଇଛନ୍ତି। ତାପରେ ଆଉ କ'ଣ ଏମିତି ହେଇକି ରହିଗଲୁ ଆମେ। ତାପରେ ଆଉ ଆଜି ମଧ୍ୟ ସେମିତି ଖାଇ ଦେଇଛନ୍ତି 5ଟା, ସବୁ 15ଟା ମେଣ୍ଢା ହେଲାଣି ଆମର ଏମିତି ଖାଇ ଦେଉଛନ୍ତି।
କ'ଣ ଆପଣଙ୍କୁ କ'ଣ ସନ୍ଦେହ ଲାଗୁଛି?
ସନ୍ଦେହ ବୋଲେ ଅଜଣା ଜନ୍ତୁ କ'ଣ କି କିଛି ଜଣାପଡ଼ୁନାହିଁ।
କେତେ ଟଙ୍କା ଖଣ୍ଡେ ହେବ ସବୁ ମେଣ୍ଢା ଏଇଟା?
ସବୁ ଆମର ତ ଲକ୍ଷେ 50,000 ଏମିତି ହେବ ଆଜ୍ଞା। ଗୋଟେ ଗୋଟେ ମେଣ୍ଢା ବିକିଲେ 10,000 15,000 ଏମିତି ହେଉଛି।
ତମେ କ'ଣ କର ଆଉ ବାକି କାମ?
କ'ଣ କରିବୁ ଆଜ୍ଞା, ଆମେ ତ ଚାଷ କାମ ଏମିତି କରୁଛୁ, ମେଣ୍ଢା ଯାକ ଚରଉଛୁ, ତାହିଁରେ ଏକା ଆମେ ବଞ୍ଚୁଛୁ। ପାଇଁ ମୁଇଁ ସରକାରକୁ ଟିକେ କିଛି ଅନୁରୋଧ କରୁଛି, ସରକାର ଯଦି କିଛି ସାହାଯ୍ୟ କରିବ ବୋଲେ କିଛି ସୁବିଧା ପାଇବ ସାହାଯ୍ୟ କଲେ।
ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।